ପୁରୀରେ ଯୁବକଙ୍କୁ ଗୁଳିମାଡ଼, ପୂର୍ବ ଶତ୍ରୁତାକୁ ନେଇ ସନ୍ଦେହ। ପୁରୀ ବଡ଼ଦାଣ୍ଡ ବଡ଼ଶଙ୍ଖଠାରେ କପ ସାହୁ ନାମକ ଯୁବକ ନିଜ ଦୋକାନରେ ବସିଥିବା ବେଳେ ବାବୁଲା ପ୍ରଧାନ, ଚକରା ପ୍ରଧାନ ଓ ଅନ୍ୟ ତିନି ଜଣ ଯୁବକ ଆସି ସିଧା କପଙ୍କ ଉପରକୁ ଗୁଳି କରିଥିଲେ। କିନ୍ତୁ ଗୁଳିଟି କପଙ୍କ କାନ ପାଖରେ ଘଷି ହୋଇ ଚାଲିଯାଇଥିଲା। ଗୁଳି କରିଥିବା ଯୁବକମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏବେ ପୋଲିସ ତଦନ୍ତରେ ଲାଗିଛି।
ମତେ ଚକରା ପ୍ରଧାନ ଭାଇ, ବାବୁ ପ୍ରଧାନ ଆଉ ଗୋଟେ ଗେଡ଼ାଇ ପିଲାଟେ ଯାହାକୁ ମୁଁ ଚିହ୍ନିନି, ଆଉ ଦୁଇ ଜଣ ପିଲା ବାହାରେ ଠିଆ ହେଇଥିଲେ। ମୋ ଗୋଦାମ ଭିତରେ ବସି ମୋତେ ଫାଇରିଂ କରିଛନ୍ତି।
କାରଣଟା କ'ଣ?
କୁସୁମେଣ୍ଟରେ ମୋ ଗୋଦାମରେ ମୁଁ ବସି ହିସାବ ପତ୍ର କରୁଥିଲି। ମୋର ସିସି କ୍ୟାମେରା ଅଛି। ଆଉ ମୋର ଯଦି ଯାହା ଭୁଲ ହବ, ଏଥିରେ ଗିଲ୍ଟି କାଳୁ ଘର ବଂଶ ଆଉ ଚକରା ପ୍ରଧାନ ଘର ବଂଶ ଦାୟୀ ହେବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।